ପିଲାମାନେ, ଦଶମ କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍, ଆମର ସାଇନ୍ସ କୋଶ୍ଚିନ୍ ଦେଖିବା, ତା ଆନ୍ସର୍ କ'ଣ ସବୁ ରହିଛି। ଆଉ ଯିଏ ସବୁ କରିଦେଇଛ ତା ଆନ୍ସର୍କୁ ମଧ୍ୟ ମିଳେଇ ଦିଅ। ଦେଖିବା ପ୍ରତିଟି ଆନ୍ସର୍ ଆମେ ଦେଖିବା, ଚେକ୍ କରିବା ଆଉ ଆନ୍ସର୍କୁ କେମିତି ହେଲା ତାକୁ ବୁଝିବା। କାହିଁକିନା ଏଇଭଳି କୋଶ୍ଚିନ୍ ଆମର ବାର୍ଷିକ ପରୀକ୍ଷାରେ ମଧ୍ୟ ପଡ଼ିବ। କାହିଁକିନା ଆମର ବାର୍ଷିକ ପରୀକ୍ଷାରେ ଟୋଟାଲ୍ ବହିଟା ଫୁଲ୍ ଆମର ଆସିବ, ପୁରା ଫୁଲ୍ ବହି ଆସିବ। ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇପାରେ। ତେଣୁ କୋଶ୍ଚିନ୍କୁ ବୁଝିବା ସହିତ ତା ଆନ୍ସର୍କୁ ମଧ୍ୟ ଜାଣିବା କେମିତି କ'ଣ ଆନ୍ସର୍ ହେଉଛି। ତ ଠିକ୍ ଅଛି ପିଲା, ଦେଖିବା ଆଉ କାହାର କେତେ ସବୁ ରହୁଛି ଆନ୍ସର୍, ଚେକ୍ କରି କମେଣ୍ଟରେ ଜଣାଅ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ଦେଇଛି 1ରେ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ପରସ୍ପରର ବିପରୀତ ଅଟନ୍ତି? ଆଚ୍ଛା, ତ ବିପରୀତ ପରସ୍ପର କିଏ? ଦେଖ, ଅପସନ୍ ଏରେ ଅଛି ବିଘଟନ ଆଉ ସଂଶ୍ଳେଷଣ। ସଂଶ୍ଳେଷଣରେ ଏକାଧିକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ହୁଏ, କିନ୍ତୁ ବିଘଟନରେ ଗୋଟାକରୁ ଅନେକ ବାହାରେ। ତାହେଲେ ଏଇଟା ଠିକ୍ ଓଲଟା। କିନ୍ତୁ ଏସବୁ କିଛି ସେମିତି ବିପରୀତ ଧର୍ମ ତାଙ୍କର ନଥାଏ। ତ ଆମର 1 ନମ୍ବର ଉତ୍ତର ହେଉଛି କ'ଣ ନା ଏ। ତାପରେ ପରେ ଦେଖିବା 2 ନମ୍ବର। 2 ନମ୍ବର କହିଛି, ଅବକ୍ଷେପଣ ପ୍ରତିକ୍ରିୟା କେଉଁ ପ୍ରକାରର ଲବଣ ଉତ୍ପାଦନ କରେ? ଅବକ୍ଷେପଣ ମାନେ କ'ଣ? ତଳେ ବସିଯିବ। ତ ତଳେ ବସିଗଲା ଭଳିଆ ଲବଣକୁ ଆମେ କୁହନ୍ତି ଅଦ୍ରାବ୍ୟ ଲବଣ, ହେଲା। ଆଉ ଅଦ୍ରାବ୍ୟ ଲବଣ ସହିତ ଦ୍ରାବ୍ୟ ଲବଣ ବି ତିଆରି କରିବ, କାରଣ ଗୋଟେ ଦ୍ରବଣ ତିଆରି କରିବ ଆଉ ତା ଭିତରେ ଗୋଟେ, ମାନେ ଏଇଟା ଦ୍ରବଣଟା ହେଲା, ଆଉ ତା ଭିତରେ ଗୋଟେ ଅଦ୍ରବଣୀୟ ବାହାର କରିବ। ହେଲେ କ'ଣ ହେବ ନା ଜଣେ ବସିଯିବ ତଳେ, ତାକୁ ଆମେ କହନ୍ତି ଅବକ୍ଷେପଣ। କ'ଣ କହନ୍ତି ନା ଅବକ୍ଷେପ। ଆଉ ସେଇ ପ୍ରତିକ୍ରିୟାକୁ କୁହନ୍ତି ଅବକ୍ଷେପଣ ପ୍ରତିକ୍ରିୟା। ତେଣୁ ଗୋଟେ ଦ୍ରାବ୍ୟ ଆଉ ଅଦ୍ରାବ୍ୟ ମାନେ ଉଭୟ, ଉତ୍ତର ହେଉଛି ସି। 3 ନମ୍ବର କହୁଛି, sodium sulphate plus barium chloride ବାହାରିଲା barium sulphate plus sodium chloride. ଏଠି କହୁଛି ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଏଠି ଦେଖ ପିଲେ, ସୋଡ଼ିୟମ ହେଉଛି ପ୍ଲସ୍, ସଲଫେଟ୍ ମାଇନସ୍, ବେରିୟମ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍। ତେଣୁ ସୋଡ଼ିୟମ ପ୍ଲସ୍ ସହିତ ଦେଖ ଆମର ପ୍ରତିକ୍ରିୟା ପରେ ଦେଖ ଅଛି କ୍ଲୋରିନ୍, ହେଲା। ତାହେଲେ ସୋଡ଼ିୟମ ସହିତ କ୍ଲୋରିନ୍ ଆସିଗଲା, ତାହେଲେ ସୋଡ଼ିୟମ ସହିତ କ୍ଲୋରିନ୍ ଆସିଗଲା ଆଉ ବେରିୟମ ସହିତ ସଲଫେଟ୍ ଆସିଗଲା, ତାମାନେ ଏକ୍ସଚେଞ୍ଜ ହେଲା। ୟା ପ୍ଲସ୍ ତା ହେଇଗଲା, ତା ପ୍ଲସ୍ ତା ଠିକି ଆସିଲା। ତାମାନେ ଏଇଭଳି ଯେତେବେଳେ ଆୟନର ଏକ୍ସଚେଞ୍ଜ ହେବ ତାକୁ କୁହନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ମନେ ରଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ମୁଁ ପୁରା ସାଇନ୍ସର ପ୍ରତିଟି ବିଷୟର MCQ ପାଖାପାଖି 100 100 ଭଳି ମୁଁ ଡିସ୍କସନ୍ କରିଦେଇଛି, ପ୍ଲେ ଲିଷ୍ଟରେ ଅଛି, ଯେ ଚାହିଁବ ଦେଖିପାରିବ। ପାଖାପାଖି 100 ଭଳିଆ କୋଶ୍ଚିନ୍ ୱିଥ୍ ଏକ୍ସପ୍ଲାନେସନ୍ ବୁଝା ହେଇଛି, ହେଲା। କାହିଁକିନା ଆମର ବାର୍ଷିକ ପରୀକ୍ଷାରେ ସବୁ MCQ ହେଉଛି ଇମ୍ପୋର୍ଟାଣ୍ଟ, ଆଉ ଯିଏ ଚାହିଁବ ଦେଖିପାରିବ, ଆମର ଅଛି ପ୍ଲେ ଲିଷ୍ଟରେ। 4 ନମ୍ବର କହିଛି, କେଉଁଟି ସମିତ ଚୂନର ସଂକେତ? ତ ସମିତ ଚୂନ କହିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଉଛି କଲି ଚୂନ, ଇଏ କ୍ୟାଲସିୟମ କ୍ଲୋରାଇଡ୍, ଇଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ହେଲା। ତେଣୁ ଇଏ ହେଉଛି ଠିକ୍ ଉତ୍ତର ହେଉଛି ଆମର କ'ଣ ନା ଏଇଟା। ଏଟା କାହିଁ ହେଇପାରିବନି ନା କ୍ୟାଲସିୟମର ଯୋଜ୍ୟତା ହେଉଛି ପିଲେ 2, ହାଇଡ୍ରୋକ୍ସାଇଡ୍ର ଯୋଜ୍ୟତା ହେଉଛି 1। ତ ଯଦି ଆମେ କ୍ରସ୍ କରିବା ତାହେଲେ କ୍ୟାଲସିୟମ ତଳେ 1 ରହିବ ଆଉ OH ତଳେ 2 ରହିବ। ତେଣୁ ଏଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଇଟା ବି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କିନ୍ତୁ ଉତ୍ତର ହେଉଛି ଏ, କାହିଁକିନା ଯୋଜ୍ୟତା ଅନୁସାରେ ଦେଖିବା ଯଦି ଆମର ଏ ହେଉଛି ରାଇଟ୍ ଆନ୍ସର, ଆଉ ଡିଟା ହେଇପାରିବନି, ବୁଝିହେଲା? ଏଇଭଳିଆ କନଫ୍ୟୁଜନ କୋଶ୍ଚିନ୍ ମଧ୍ୟ ପଡ଼ିବ, ମନେ ରଖିଥିଲେ। ତାପରେ ଦେଖିବା ପିଲେ, ଆମର 5 ନମ୍ବର କ'ଣ କହିଛି ନା ଜାରଣ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଜଡ଼ିତ ଡ୍ୟାସ୍। ଆଚ୍ଛା, ମୋତେ କୁହ, ଜାରଣ କହିଲେ କ'ଣ ଆମେ ପଢ଼ିଥିଲେ? ଜାରଣ ମାନେ 1ରେ ଅକ୍ସିଜେନ୍ ଯୋଗ ହେଉଥିବ କିମ୍ବା ହାଇଡ୍ରୋଜେନ୍ ବିଯୋଗ ହେଉଥିବ କିମ୍ବା ଇଲେକ୍ଟ୍ରନ୍ ତ୍ୟାଗ। ଯଦି ଗୋଟେ ପଦାର୍ଥ ଇଲେକ୍ଟ୍ରନ୍ ତ୍ୟାଗ କଲା ତାକୁ ଆମେ ଜାରିତ ହେଲା ବୋଲି କୁହାଯିବ। ଦେଖ କ'ଣ ଅଛି, ହାଇଡ୍ରୋଜେନ୍ ଯୋଗ ନାହିଁ, ଅମ୍ଳଜାନ ଅପସାରଣ ହେବନି, ହାଇଡ୍ରୋଜେନର ଅପସାରଣ ଦେଖ ଏଇଟା ପଡ଼ିଛି ହାଇଡ୍ରୋଜେନ ବିଯୋଗ, ମାନେ ଏଇଟା ହେଉଛି ଜାରଣ ପ୍ରକ୍ରିୟା। ଆଉ ଅମ୍ଳଜାନ ଯୋଗ, ଆଚ୍ଛା ହାଇଡ୍ରୋଜେନର ଅପସାରଣ ହେଲେ ବି ଜାରଣ ହେଇପାରିବ, ଅକ୍ସିଜେନର ଯୋଗ ହେଲେ ବି ଜାରଣ ହେଇପାରିବ। ଦୁଇଟା ଉତ୍ତର ଆସୁଛି। ଯଦି ଆମେ ଟିକେ ପ୍ରାୟୋରିଟି ଦେବା ତାହେଲେ ଉତ୍ତର ଡିଟା ଠିକ୍ ହେବ, ହେଲା। ଯେହେତୁ ଦୁଇଟା ଉତ୍ତର ଅଛି, ଆମେ ଉତ୍ତର ଡିଟା ଦେଲେ ବେଶୀ ଠିକ୍ ହେବ, ସେଇଟା ବି ଠିକ୍ ହେବ, କିନ୍ତୁ ଅକ୍ସିଜେନ ହିସାବରେ ଯଦି ଦେଖିବା ତାହେଲେ ଅମ୍ଳଜାନର ଯୋଗ, କିନ୍ତୁ ଆକ୍ଚୁଆଲି ଦୁଇଟାକ ଉତ୍ତର ହେବ। ସିଟି ଯାହା ମାରିଲେ ବି ଠିକ୍ ହେବ, ତୁମେ କ୍ଲେମ୍ କରିପାରିବ ଏଭଳିଆ କୋଶ୍ଚିନ୍, ହେଲା। କିନ୍ତୁ ଆମେ ଯଦି ଅକ୍ସିଜେନ ହିସାବରେ ଦେଖିବା ଉତ୍ତର ଡି। ଟମାଟୋ କେଉଁ ଏସିଡର ଏକ ପ୍ରାକୃତିକ ଉତ୍ସ? ଟମାଟୋ ପିଲା ଆମର ଅକ୍ଜାଲିକ୍ ଏସିଡ୍, ମନେ ରଖ ଟମାଟୋ ହେଉଛି କ'ଣ ନା ଅକ୍ଜାଲିକ୍ ଏସିଡ୍।
ଆଉ ଏସିଟିକ୍ ଅଛି ଏଇଟା ଆମର ଭିନେଗାରରେ, ସାଇଟ୍ରିକ୍ ଅଛି ଲେମ୍ବୁରେ, ଟାର୍ଟାରିକ୍ ଅଛି ତେନ୍ତୁଳିରେ, କିନ୍ତୁ ଆମର ଟମାଟର ଅଛି ଅକ୍ଜାଲିକ୍ ଏସିଡ୍। ତାପରେ ଦେଲା ଗୋଟେ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ। ଆଚ୍ଛା, ଯିଏ ଲାଲକୁ ନୀଳ କରେ ସେ ହେଉଛି କ୍ଷାର। ହେଲା, ଯିଏ ଲାଲକୁ ନୀଳ କରେ ସେ ହେଉଛି କ୍ଷାର। ତାହେଲେ କ୍ଷାରର pH କେତେ ହେବ? 7ରୁ ଅଧିକ। ତ ଏଠି 7ରୁ ଅଧିକ ଗୋଟେ ଅଛି, ସେ ହେଉଛି ଡି, ଅପସନ୍ ଡି। ତେଣୁ ତାର pHଟା 10 ହେଇପାରିବ, 7ରୁ ଅଧିକ ହିଁ ହେବ, କ'ଣ ନା କମ୍ ହେଲେ ଅମ୍ଳ ହେଇଯିବ ସେଟା। ତାପରେ କହିଛି ଦେଖ ପିଲେ, ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ। ପ୍ଲାଷ୍ଟର ଅଫ୍ ପ୍ୟାରିସ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ତାହେଲେ କ୍ୟାଲସିୟମ ସଲଫେଟ୍ ସବୁ ଅଛି, କିନ୍ତୁ ହାଫ୍ H2O ଦେଖ କେଉଁଠି ଅଛି, ହାଫ୍ H2O ଏଠି ଦେଖ ପିଲେ, ହାଫ୍ H2 ଅଛି। ଏଠି କ୍ୟାଲସିୟମ କାର୍ବୋନେଟ୍ ରହିଯାଇଛି, ହେବନି, ବୁଝିହେଲା? ତ ଉତ୍ତର ହେଉଛି ବି, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। 9 ନମ୍ବର ଦେଇଛି ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଜୀବାଣୁ ନାଶକାରୀ ପଦାର୍ଥ। ଆଚ୍ଛା, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ହେଲେ ଆମକୁ ପାଣିରେ କ'ଣ ପକାଇବା ନା ବ୍ଲିଚିଂ ପାଉଡ଼ର। କାହିଁକିନା ବ୍ଲିଚିଂ ପାଉଡ଼ର କ'ଣ କରିବ? ଜୀବାଣୁକୁ ନାଶ କରିଦେବ। ତ 9 ନମ୍ବର ଉତ୍ତର ହେଉଛି କ'ଣ ନା ସି। 10 ନମ୍ବର କହିଛି ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍? ଆଚ୍ଛା, ବେକିଂ ସୋଡ଼ା ହେଉଛି ଆମର କ'ଣ ନା ସୋଡ଼ିୟମ ବାଇକାର୍ବୋନେଟ୍, Na2CO3 ହେଲା, ସରି, ବେକିଂ ସୋଡ଼ା ହେଉଛି NaHCO3। NaHCO3 ୟାକୁ ଗରମ କଲେ ଆମର ବାହାରିବ କ'ଣ ନା CO2 gas ବାହାରିବ, କାହିଁକିନା CO3ରୁ CO2 gas ବାହାରିବ, ହେଲା। ତା ସହିତ ଆମର ସୋଡ଼ିୟମ କାର୍ବୋନେଟ୍ ମଧ୍ୟ ବାହାରିବ। 11 ନମ୍ବର କହିଛି କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ୟାଙ୍କ ଭିତରୁ ଇଏ ତ ହେଉଛି ସୁନା, ଇଏ ତରଳ ଅବସ୍ଥାରେ ନଥାଏ। ଇଏ ସୀସା, ଇଏ ବି ଥାଏ କଠିନ ଅବସ୍ଥାରେ। ଇଏ ରୂପା କଠିନ ଅବସ୍ଥାରେ ଥାଏ। ସିଲିକନ କଠିନ ଅବସ୍ଥାରେ ଥାଏ। ତ ତରଳ ଅବସ୍ଥାରେ ଥିଲା ଭଳି ଧାତୁ କିଛି ନାହିଁ ଏଠି, ଅପସନ୍ ଭୁଲ ଅଛି ପିଲେ। Hg ଆମର ପାରଦ ତରଳ ଅବସ୍ଥାରେ ଥାଏ, ଗାଲିୟମ ତରଳ ଅବସ୍ଥାରେ ଥାଏ, ସେସିୟମ ତରଳ ଅବସ୍ଥାରେ ଥାଏ। ଇଏ ପ୍ରାକୃତିକରେ ମାନେ ରୁମ୍ ଟେମ୍ପରେଚରରେ ଇଏ ତରଳ ଅବସ୍ଥାରେ ଥାଏ। ଏଇ ଦୁଇଟା ଟିକେ ତାପମାତ୍ରା ବଢ଼ିଲେ 30 ପାଖାପାଖି ହେଲେ ତରଳି ଯିବେ, ହାତ ପାପୁଲିରେ ରଖିଲେ ତରଳି ଯିବେ। କିନ୍ତୁ ଏମାନେ ଯେଉଁ ରହିଛନ୍ତି ଏମାନେ ସମସ୍ତେ କଠିନ ଅବସ୍ଥାରେ ଥାଆନ୍ତି। ତେଣୁ ଅପସନ୍ ତ କିଛି ନାହିଁ ସେଭଳି ଉତ୍ତର। ଦେଖ ପିଲେ, 12 ନମ୍ବର କ'ଣ କହିଛି? 12 ନମ୍ବର କହିଛି ବିଶୁଦ୍ଧ ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇଲେ ହେଲା ତାହା ଶକ୍ତ ହୁଏ? ଆମର 0.05% ପାଖାପାଖି। ଆମର ଏଟା ବହିରେ ଅଛି ପିଲେ, ଦେଖିବ, 0.05% ଶତକଡ଼ା। ତାପରେ ଦେଖିବା ପିଲେ, 13 ନମ୍ବର ଉତ୍ତର କ'ଣ କହିଛି ଦେଖା କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ କହିଛି 22 କ୍ୟାରେଟ ସୁନା। ଆଚ୍ଛା, 22 କ୍ୟାରେଟ ସମୁଦାୟ ଆମର କେତେ ନା 24। ତ 24 କ୍ୟାରେଟ ହେଲେ ପୁରା ବିଶୁଦ୍ଧ ହେବ। ତ 24 ଭାଗ ଧରିବା, ତ 24 ଭାଗରୁ 22 କ୍ୟାରେଟ ସୁନା ମାନେ 22 ଭାଗ ହେଉଛି ସୁନା ଆଉ 2 ଭାଗ ହେଉଛି ତମ୍ବା। ରେସିଓ ହେଉଛି 22:2, ବୁଝିହେଲା? ତାପରେ ଦେଖ ଦେଇଛି 14 ନମ୍ବର କହିଛି ତମ୍ବା ଆଉ ଜିଙ୍କ ହେଲା, ତମ୍ବା ଆଉ ଜିଙ୍କ ମାନେ ଦସ୍ତା। ତ ତମ୍ବା ଦସ୍ତାର ମିଶ୍ର ଧାତୁ ଆମର କ'ଣ ନା ପିତ୍ତଳ। ତ ପିତ୍ତଳ ହେଉଛି ଆମର ଅପସନ୍ ଅଛି ବି। 14 ହେଉଛି ଉତ୍ତର କ'ଣ ନା ବି, ରାଇଟ୍ ଆନ୍ସର। ତାପରେ ଦେଖିବା 15। 15 କହୁଛି ସାବୁନ ଉତ୍ପାଦନରେ ନିମ୍ନଲିଖିତ କେଉଁଟି ବ୍ୟବହାର ହୁଏ? ତ ସାବୁନରେ କୋଉଟା ବ୍ୟବହାର ହେବ ନା ଆମର ସାବୁନ ଉତ୍ପାଦନରେ ବ୍ୟବହାର ହୁଏ କୋଉଟା ଆମର ନା କାର୍ବନ। କାରଣ କାର୍ବନ ଆମର ଯେତେ ସାବୁନ ଆମର ହଉ ବା ଯାହା କିଛି ଡିଟରଜେଣ୍ଟ ପାଉଡ଼ର ହଉ, ସେଗୁଡ଼ିକ ହେଉଛି ହାଇଡ୍ରୋକାର୍ବନର ସବୁ ମିଶ୍ରଣ ଗୁଡ଼ା। ତେଣୁ ହାଇଡ୍ରୋକାର୍ବନରେ କାର୍ବନ ଥାଏ, ହାଇଡ୍ରୋଜେନ ବି ଥାଏ, କିନ୍ତୁ ଅପସନରେ ହାଇଡ୍ରୋଜେନ ନାହିଁ। 16 କହିଛି ଏକ ସମତଳ ଦର୍ପଣରୁ ପ୍ରତିଫଳନ ଦ୍ୱାରା ଗଠିତ ପ୍ରତିଛବିର ପ୍ରକୃତି କିପରି ହେବ? ଆଚ୍ଛା, ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି କ'ଣ ଥାଏ? ବାସ୍ତବ ତ ହେବନି, ବାସ୍ତବ ହେବନି, ଛାଡ଼ିଦିଅ। ଅବାସ୍ତବ ଓଲଟା ହେବନି ପିଲେ, ଅବାସ୍ତବ ସିଧା। କାରଣ ତୁମେ ଯେତେବେଳେ ଦର୍ପଣ ଦେଖୁଛ ତୁମର ପ୍ରତିବିମ୍ବଟା କ'ଣ ସିଧା ଦେଖାଯାଉଛି, ତୁମର କ'ଣ ଓଲଟା ଦେଖାଯାଉଛି କି? ସିଧା। ତେଣୁ ଉତ୍ତର ହେଉଛି କ'ଣ ନା ସିଧା। ଦେଖ ପିଲେ, 17 ନମ୍ବର କହିଛି ଗୋଟିଏ ଲେନ୍ସର ପାୱାର ଦେଇଛି। ଆଚ୍ଛା, ନେଗେଟିଭ ଅଛି ପାୱାରଟା, ତ ଏଇଟା ଅବତଳ ଲେନ୍ସ। ଆଉ ଅବତଳ ଲେନ୍ସ ହେଲେ ପାୱାର ଦେଇଛି କେତେ ନା 40। ଆଚ୍ଛା, 40 ମାନେ 4 ଡାୟପ୍ଟର, ଏକକ ଦେଇନି। ଆଚ୍ଛା, ତ ପାୱାର ଯଦି ଆମେ ନେବା -40 ଡାୟପ୍ଟର, ତାହେଲେ ଫୋକସ୍ ଆମେ କେମିତି ପାଇବା ନା 1/40 କରିଦେବା। ହେଲା, -1/40 କରିଦେଲେ ଆମର 1କୁ 40 ହେଲେ କେତେ ହେବ ନା 0.025 ହେବ। କିନ୍ତୁ ଯଦି ଆମେ 1କୁ 40ରେ ହରିବା, ଦଶମିକ ପଡ଼ିଲେ ଶୂନ ଆସିବ, ପୁଣି ଗୋଟେ ଶୂନ ପକେଇଲେ ଶୂନ ଆସିବ, 40 ଦୁଗୁଣ 80 ହେଲେ 20 ହେଲା, 5 ପକରେ 200 ଏମିତି ଚାଲିବ। ତ ଏତିକି ହେଉଛି ଦେଖ ପିଲା, ଉତ୍ତର ନାହିଁ। ତାମାନେ ଏଇଟା 4 ଡାପ୍ଟର ମୋତେ ଲାଗୁଛି ହେଇଥିବ। ଆକ୍ଚୁଆଲି କୋଶ୍ଚିନ୍ 4 ଡାପ୍ଟର ଦେବା କଥା, କାରଣ ତା ହିସାବରେ ଅପସନ୍ ଦେଇଛି। ତ 1/4 କଲେ କେତେ ହେବ ନା 1/4 କଲେ ଆମର 0.25 ଆସିବ, କିନ୍ତୁ ଆମର ଦେଇନି ସେଇ ହିସାବରେ ଅପସନ୍, ଉତ୍ତର ଭୁଲ ଭାଲ ଦେଇଛି। ତ ଏଇଟା କୋଶ୍ଚିନ୍ ଯଦିଓ ଠିକ୍ ଅଛି, କିନ୍ତୁ ଯେହେତୁ ଦେଇନି ୟୁନିଟ୍ଟା, ଉତ୍ତର ନାହିଁ। ଆକ୍ଚୁଆଲି କୋଶ୍ଚିନ୍ ହିସାବରେ ଯଦି ଦେଖିବା, ଆମର ଉତ୍ତର ଆସୁଛି -0.025। ଯଦି ଏଇଟା 0 ନ ନେଇକି -4 ଡାୟପ୍ଟର ନେବା, ତାହେଲେ ଉତ୍ତର ସି ଆସିବ। କିନ୍ତୁ ଆମର ଯାହା କୋଶ୍ଚିନ୍ ଦେଇଛି ସେଇ ହିସାବରେ ଉତ୍ତର ନାହିଁ। ତାପରେ ଦେଖିବା, ଇଏ ଗଲା ଆମର 17। 17 ପରେ ଆମର ଦେଖିବା 18 ନମ୍ବର କ'ଣ କହିଛି। ଦେଖ, 18 କହିଛି 20 ସେମି ବକ୍ରତା ବ୍ୟାସାର୍ଦ୍ଧ, ତାହେଲେ ଆର୍ is equal to 20, ବୁଝିହେଲା? ଆର୍ ଦେଇଦେଇଛି କେତେ ନା 20। ସେ କହିଛି ଏକ ଦର୍ପଣ ଅଛି, ହେଲା, ଏକ ଦର୍ପଣର ଫୋକସ୍ ଦୂରତା କେତେ? ତ ଫୋକସ୍ ହେଉଛି ଆର୍ ଅଧା, ତ 20ର ଅଧା, କାରଣ ଆମେ ଜାଣିଛେ R is equal to 2F, ତାହେଲେ F is equal to R by 2, ତାହେଲେ ଆର୍ ଅଧା ହେଇଯିବ, 10 ହେଇଯିବ, 10 ସେମି ହେଇଯିବ, ହେଲା। ତ 18 ଗଲା। ତାପରେ ଦେଖା 19। 19 କହିଛି ଯଦି ବସ୍ତୁର ଦୂରତା ୟୁ ହେବ, ପ୍ରତିବିମ୍ବର ଦୂରତା ଭି ହେବ, ପରିବର୍ଦ୍ଧନ ଏମ୍ ହେବ, ତାହେଲେ ବର୍ତ୍ତୁଳାକାର ଦର୍ପଣ ପାଇଁ ପରିବର୍ଦ୍ଧନ ସୂତ୍ର, ଦର୍ପଣ ସୂତ୍ର ହେଉଛି M is equal to minus V by U, ଆଉ ଏଇଟା ହେଉଛି ଲେନ୍ସ ସୂତ୍ର, ହେଲା, ମନେ ରଖିଥିଲେ। ତେଣୁ ଉତ୍ତର ହେଉଛି ସି ରାଇଟ୍ ଆନ୍ସର। ତାପରେ ଦେଖିବା 19 ପରେ ଦେଖିବା 20। କେଉଁଟି ଲେନ୍ସର ପାୱାର ଏକକ? ଲେନ୍ସ ପାୱାର ଏକକ ହେଉଛି ଡାୟପ୍ଟର। ଲେନ୍ସ ପାୱାର ଏକକ ହେଉଛି ଡାୟପ୍ଟର। 21, ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ କେଉଁଠାରେ ସୃଷ୍ଟି କରେ? ଚକ୍ଷୁ ବସ୍ତୁର ପ୍ରତିବିମ୍ବକୁ ମୁକୁରିକାର ସୃଷ୍ଟି କରେ, କାରଣ ମୁକୁରିକା ଗୋଟେ ସ୍କ୍ରିନ୍ ଭଳି କାମ କରେ। ତେଣୁ ମୁକୁରିକାର କ'ଣ କରେ? ଚକ୍ଷୁ ତାର ପ୍ରତିବିମ୍ବଟି ସୃଷ୍ଟି କରେ, ମନେ ରଖ। ତାପରେ ଦେଖିବା ପିଲେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ନା 25 ସେମି। ଏଇଟା ଡାଇରେକ୍ଟ ପିଲା ଘୋଷା ପାଠ ଗୁଡ଼ା। 25 ସେମି ଦୂରରେ ଆମେ ରଖି ମାନେ ବହିକୁ ପଢ଼ିବା, ହେଲା, ହେଲେ ଆମର ଆଖି ଉପରେ ଆଉ ଷ୍ଟ୍ରେସ୍ ପଡ଼ିବନି। 23 କହିଛି ଆଖିର କେଉଁ ଅଂଶ ଆଖିରେ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ବୁଝିହେଲା? ଆଖିର କେଉଁ ଅଂଶ ନିୟନ୍ତ୍ରଣ କରେ ନା ଆମେ ପଢ଼ିଛେ ଆଖିର ଯେଉଁ ରନ୍ଧ୍ର ଥାଏ, ସେ ରନ୍ଧ୍ରଟା ହେଉଛି ନେତ୍ର ପିତୁଳା। ତ ନେତ୍ର ପିତୁଳା ଆମର ସେ ନେତ୍ର ପିତୁଳା ଦେଇକିରି ଆଲୋକଟା ଯାଏ, ଆଉ ଆଲୋକର ଉଜ୍ଜଳତା ହିସାବରେ ନେତ୍ର ପିତୁଳାର ଆକାର କମ୍ ବେଶୀ ହୁଏ। ତେଣୁ ନେତ୍ର ପିତୁଳା ହେଉଛି ଆନ୍ସର। ଯଦି ଏଟା କନିନିକା ଥାନ୍ତା କନଫ୍ୟୁଜ୍ ହେଇଥାନ୍ତା, କାହିଁକିନା ନେତ୍ର ପିତୁଳାକୁ ପୁଣି କନିନିକା ନିୟନ୍ତ୍ରଣ କରେ। ଯେହେତୁ ଦେଇନି, ଆମର ନେତ୍ର ପିତୁଳା ହିଁ ଆନ୍ସର ହେବ। 24 କହିଛି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ନିମ୍ନତମ ମଧ୍ୟରୁ କେଉଁଟି ଦାୟୀ? ତ ଚକ୍ଷୁ ଲେନ୍ସକୁ ଫୋକସ୍ ଦୂରତା ତାର ଯେଉଁ ଚେଞ୍ଜ ହୁଏ ତା ପାଇଁ ଦାୟୀ କିଏ ନା ସିଲିଆରୀ ମାଂସପେଶୀ। କାହିଁକିନା ସିଲିଆରୀ ମାଂସପେଶୀ କ'ଣ କରେ? ଚକ୍ଷୁ ଲେନ୍ସକୁ ମୋଟା ପତଳା କରେ, ଫଳରେ ତାର ଫୋକସ୍ ଦୂରତା ଚେଞ୍ଜ ହୁଏ। 25 କହିଛି ଦୂରଦୃଷ୍ଟି ଦୂର କରିବା ପାଇଁ କେଉଁ ଲେନ୍ସ? ଦୂରଦୃଷ୍ଟି ଦୂର କରିବା ପାଇଁ କ'ଣ ହୁଏ ଆମର? ଉତ୍ତଳ ଲେନ୍ସ, ହେଲା। ଦୂରଦୃଷ୍ଟି ପାଇଁ ଆମର କ'ଣ ନା ଉତ୍ତଳ ଲେନ୍ସ। ତେଣୁ 25 ଉତ୍ତର ହେଉଛି କ'ଣ ନା ଏ। ତାପରେ ଦେଖିବା 26। ତ ଆମର ଏ ଦେଖ 25 ଆମର ସରିଗଲା, ଏସ୍ ବି ସରିଗଲା। ଏବେ ଦେଖିବା ଆମେ ଜୀବ ବିଜ୍ଞାନ, ହେଲା, ତାର ସବୁ ଆନ୍ସର ଦେଖିବା। ସ୍ୱଭୋଜୀ ପୋଷଣ ପାଇଁ ଆବଶ୍ୟକ ଉପାଦାନ। ସ୍ୱଭୋଜୀ ପୋଷଣ କିଏ କରେ ନା ଉଦ୍ଭିଦ। ଉଦ୍ଭିଦ କ'ଣ ଆବଶ୍ୟକ କରେ ନା ଅଙ୍ଗାରକାମ୍ଳ ଆଉ ଜଳ, ସୂର୍ଯ୍ୟାଲୋକ ବି ଦରକାର କରେ, ପତ୍ରହରିତ ଦରକାର କରେ। ଏ ଉପରୋକ୍ତ ସମସ୍ତ। ତେଣୁ 26 ଉତ୍ତର ହେଉଛି କ'ଣ ନା ଡି, ମନେ ରଖ। ତେଣୁ ଅପସନ୍ ସବୁ ପଢ଼ିବ, ତରବର ହେଇ ମାରିଦେବନି, ଅପସନ୍ ସବୁ ପଢ଼ିବ। କ୍ଷୁଦ୍ରାନ୍ତ୍ରର ଶେଷ ଅଂଶକୁ କ'ଣ କୁହନ୍ତି? କ୍ଷୁଦ୍ରାନ୍ତ୍ର ଆମର ଯେଉଁ ଅଛି ତିନିଟା ଅଂଶ, ହେଲା, କ୍ଷୁଦ୍ରାନ୍ତ୍ର ଗ୍ରହଣୀ, ତାପରେ କ୍ଷୁଦ୍ରାନ୍ତ୍ର ଲାଷ୍ଟ ହେଉଛି ଇଲିୟମ, ମନେ ରଖ। ଗ୍ରହଣୀ, ଜେଜୁନମ୍, ଇଲିୟମ ଏସବୁ ହେଉଛି କ୍ଷୁଦ୍ରାନ୍ତ୍ରର ଅଂଶ। ତାହେଲେ ତାମାନେ କ୍ଷୁଦ୍ରାନ୍ତ୍ରର ଆମର ଶେଷ ଅଂଶ ପଚାରିଛି, ତ ଶେଷ ଅଂଶ ହେଲେ କ'ଣ ହେବ ନା ଇଲିୟମ। ଆରମ୍ଭ ହେଲେ ଗ୍ରହଣୀ, ମନେ ରଖ ପିଲେ, ଯଦି ଆରମ୍ଭ ଅଂଶଟା ପଚାରିବ ଗ୍ରହଣୀ, ଗ୍ରହଣୀ ପରେ ଜେଜୁନମ୍, ଜେଜୁନମ୍ ପରେ ଇଲିୟମ। ତାପରେ ଦେଇଛି 28, ପାଟିର ଲାଳରେ ଥିବା କେଉଁ ଅଂଶ, କେଉଁ ଏନଜାଇମ୍ ଜଟିଳ ଶ୍ୱେତସାରକୁ ମାଲ୍ଟୋଜରେ ତିଆରି କରେ?
ନା ଆମ ଲାଳରେ ତ ଗୋଟେ ଏନଜାଇମ୍ ଅଛି, ସେ ହେଉଛି ଟାୟାଲିନ୍। କ'ଣ ନା ଟାୟାଲିନ୍। ଟାୟାଲିନ୍ କ'ଣ କରେ ନା ଶ୍ୱେତସାରକୁ ମାନେ ମାଲ୍ଟୋଜରେ ପରିଣତ କରେ। ତାପରେ ଲାଷ୍ଟ ସେ ଗ୍ଲୁକୋଜକୁ କନଭର୍ଟ ହୁଏ ପାକସ୍ଥଳୀରେ। 29 କହିଛି ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଗ୍ରନ୍ଥିରୁ ଇନ୍ସୁଲିନ୍? ଆଚ୍ଛା, ଇନ୍ସୁଲିନ୍ ଗ୍ରନ୍ଥି ଆମର କ'ଣ ନା ଅଗ୍ନାଶୟ। ଆମେ ପଢ଼ିଛେ ଅଗ୍ନାଶୟରେ ଆମର ଗୋଟେ ଅଛି ବିଟା କୋଷ। ଅଗ୍ନାଶୟରେ ତିନିଟା କୋଷ ଅଛି, ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଏଥିରୁ ଗ୍ଲୁକାଗନ୍, ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍ ତିନି ପ୍ରକାର ହରମୋନ୍ ତିଆରି ହୁଏ। ଆଉ ଅଗ୍ନାଶୟକୁ କୁହନ୍ତି ମିଶ୍ରିତ ଗ୍ରନ୍ଥି ପିଲେ, କାରଣ ସେ ହରମୋନ୍ ତିଆରି କରେ, ତା ସହିତ ଏନଜାଇମ୍ ମଧ୍ୟ ତିଆରି କରେ। ତ ଏ ଥିଲା ପିଲେ 29 ନମ୍ବର ଉତ୍ତର। ତାପରେ ଦେଖିବା 30 କ'ଣ କହିଛି। ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ଦେଖ ପିଲେ, ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ ନା ଖାଦ୍ୟ ଅମ୍ଳଜାନ ଉତ୍ପନ୍ନ ହୁଏ, ଏଇଟା ଭୁଲ ପିଲେ। ଓଜନ ବୃଦ୍ଧି ହୁଏ, ଏଟା ବି ଭୁଲ। ଅଙ୍ଗାରକାମ୍ଳ ଜଳ ବ୍ୟବହୃତ ହୁଏ, ଏଇଟା ବି ଭୁଲ। ଅଙ୍ଗାରକାମ୍ଳ ଜଳ ନିର୍ଗତ ହୁଏ, ଏଇଟା ଠିକ୍ ଅଛି। କାହିଁକି ନା ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜର ଜାରଣ ହୁଏ। ଗ୍ଲୁକୋଜ C6H12O6 oxygen ସହ ମିଶି ଜାରଣ ହେଲେ ବାହାରିବ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ବାହାରିବ, ତା ସହିତ ଶକ୍ତି ବାହାରିବ, ATP ଶକ୍ତି ମୁଦ୍ରା ତିଆରି ହେବ। ବୁଝିହେଲା? ତେଣୁ ଆମର ରାଇଟ୍ ଆନ୍ସର ହେଉଛି କ'ଣ ନା ଅଙ୍ଗାରକାମ୍ଳ ଜଳ ଉତ୍ପନ୍ନ ହୁଏ ପିଲେ। ଆଉ ୟୁଜ୍ ହେବ କେଉଁଥିରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ତ 30 ଉତ୍ତର ହେଉଛି ଡି। 31 କହିଛି ବାୟୁ ଅପଜୀବୀ ଶ୍ୱସନରେ ଶେଷ ଉତ୍ପାଦ କ'ଣ? ବାୟୁ ଉପଜୀବୀରେ ଆମେ କହିଲି ଅଙ୍ଗାରକାମ୍ଳ ଜଳ, କିନ୍ତୁ ବାୟୁ ଅପଜୀବୀରେ ଶେଷ ଉତ୍ପାଦ ହେଉଛି ଆମର ଲାକ୍ଟିକ୍ ଏସିଡ୍। ମନେ ରଖ ହେଲା, ଅଙ୍ଗାରକାମ୍ଳ ଜଳ ନୁହେଁ, ଲାକ୍ଟିକ୍ ଏସିଡ୍। ତ ଉତ୍ତର ହେଉଛି ସି। ପେଶୀକୋଷରେ ହୋଇଥାଏ, ତା ଯୋଗୁଁ ବାକୁଲ ଆମର ସୃଷ୍ଟି ହୁଏ ଲାକ୍ଟିକ୍ ଏସିଡ୍ ଦ୍ୱାରା। 32 କହିଛି ପିଲା ଦେଖ, 32 କହିଛି ବାୟୁ ଉପଜୀବୀ ଶ୍ୱସନରେ ଡ୍ୟାସ୍ ATP 38ଟି। ପିଲା ଦେଖ, ବହୁତ ସହଜ ପଡ଼ିଛି, ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି, ଚିନ୍ତା କରିବାକୁ ପଡ଼ୁନି। ହେଲା, ବାୟୁ ଉପଜୀବୀରେ 38ଟି, ବାୟୁ ଅପଜୀବୀରେ 2ଟି। ହେଲା, ମନେ ରଖ ପିଲେ, କେଉଁ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଜଳରୁ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରେ? ହେଲା, ତ ଦେଖ ଯେ ଜଳଚର ପ୍ରାଣୀ, ତ ଜଳଚର ପ୍ରାଣୀକେ ଦେଖିବା, ଆମର ଜଳଚର ଆଉ ସରଳ ପ୍ରାଣୀ ହେଇଥିବ, ସେ କ'ଣ କରନ୍ତି ନା ବିସରଣ ପ୍ରକ୍ରିୟାରେ ଆମର ଶ୍ୱାସକ୍ରିୟା କରନ୍ତି। ତ ଆମର ଦେଖ ପିଲେ, ଆମର ଅସରପା ତ ଶ୍ୱାସରନ୍ଧ୍ର ଦ୍ୱାରା କରେ, କୁମ୍ଭୀର ଫୁସଫୁସ ଦ୍ୱାରା କରେ, ବୁଝିହେଲା। ତାପରେ ଆମର ରହିଲା କିଏ? ମାଛ। ତ ମାଛ ଗାଲି ଦ୍ୱାରା କରେ, ଇଏ ତ ଆନ୍ସର ହେବନି। ବାକି ରହିଲା ଛିଦ୍ରାଳ। ଛିଦ୍ରାଳ ପିଲା ହେଉଛି ଏକକୋଷୀ ସରଳ ଜୀବ। ତ ସିଏ କ'ଣ କରେ? ବିସରଣ ପ୍ରକ୍ରିୟାରେ ଆମର କ'ଣ କରେ ନା ଶ୍ୱାସକ୍ରିୟା କରେ, ଅକ୍ସିଜେନକୁ ପାଣିରୁ ଗ୍ରହଣ କରେ। ତାପରେ ଦେଖିବା ପିଲେ 34। 34 କହୁଛି କେଉଁ ରକ୍ତବାହିନୀ ଦ୍ୱାରା ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ? ଆଚ୍ଛା, ହୃତ୍ପିଣ୍ଡରୁ ଯିବ ଫୁସଫୁସକୁ, ତାହେଲେ ହୃତ୍ପିଣ୍ଡରୁ ବାହାରିବ, ତ ବାହାରିବ ମାନେ ଧମନୀ ଦ୍ୱାରା ବାହାରିବ। ହେଲା, ଆଇଦର ଫୁସଫୁସ ଧମନୀ ନହେଲେ ମହାଧମନୀ। କିନ୍ତୁ ସେ କହୁଛି ଫୁସଫୁସକୁ ଯିବ, ତ ଫୁସଫୁସକୁ ଯିବ ମାନେ ଫୁସଫୁସ ଧମନୀ, ଆଉ ଶରୀରକୁ ଗଲେ ମହାଧମନୀ, ମନେ ରଖ। ସେମିତି ଫୁସଫୁସକୁ ଆସିବ ଶିରା ଦ୍ୱାରା, ହେଲା, ଆସିବ ଫୁସଫୁସ, ଆସିବ ଉର୍ଦ୍ଧ୍ୱ ମହାଶିରା ଦ୍ୱାରା, ଯିବ ଫୁସଫୁସ ଶିରା ଦ୍ୱାରା, ମନେ ରଖ। ଦେଖ, ଏଇଟା ପିଲା ହେଉଛି ଆମର ହୃତ୍ପିଣ୍ଡ, ଆସିବ ଉର୍ଦ୍ଧ୍ୱ ମହାଶିରା ଦ୍ୱାରା, ପୁଣି ଫୁସଫୁସକୁ ଯିବ ଫୁସଫୁସ ଧମନୀ ଦ୍ୱାରା, ପୁଣି ଫୁସଫୁସରୁ ଆସିବ ଫୁସଫୁସ ଶିରା ଦ୍ୱାରା। ତ ଦେଖ, ଏଣ୍ଟ୍ରିଟା ହେଉଛି ଶିରା ଦ୍ୱାରା ସବୁବେଳେ, ଉର୍ଦ୍ଧ୍ୱ ମହାଶିରାରେ ଏଣ୍ଟ୍ରି କରିବ ଥରେ, ଆଉ ଥରେ ଫୁସଫୁସରୁ ଆସିବ ଫୁସଫୁସ ଶିରା ଦ୍ୱାରା। ସେମିତି ଫୁସଫୁସକୁ ଗଲାବେଳେ ଫୁସଫୁସ ଧମନୀ ଦ୍ୱାରା ଯିବ, ଆଉ ଶରୀରକୁ ଗଲାବେଳେ ଆମର ଯିବ ମହାଧମନୀ ଦ୍ୱାରା। ତ ଏତିକି ହେଉଛି କଥା। ତ ଇଏ ଗଲା ଆମର କ'ଣ ନା 34। 34 ପରେ ଆମର ଦେଖ ତାପରେ ଅଛି କ'ଣ ନା 35 ନମ୍ବର ଦେଖ, 35। ତ 35 କହିଛି ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ? ଏଇନା ମୁଁ କରିଥିଲି ପିଲେ, ଏଇଟା ହେଉଛି ବାମ ଅଳିନ୍ଦ, ଉପରଟା ଅଳିନ୍ଦ, ଆଉ ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ। ତ ଏଇ ଯେଉଁ କୋଠରୀ ସହିତ କିଏ ଲାଗିଛି ନା ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ତ ରାଇଟ୍ ଆନ୍ସର ହେଉଛି 35 କ'ଣ ନା ଏ, ଦକ୍ଷିଣ ଅଳିନ୍ଦ। ତେଣୁ 35 ଉତ୍ତର ହେଉଛି ଏ। ତାପରେ ଦେଖିବା ପିଲେ 36 ନମ୍ବର କ'ଣ କହିଛି। 36 ନମ୍ବର ହେଉଛି ଜାଇଲେମ ନଳୀର ବ୍ୟାସ 0.01 ମିଲିମିଟର ହେଲେ କୈଶିକ ଆକର୍ଷଣ ଯୋଗୁଁ ଜଳ ଡ୍ୟାସ୍ ମିଟର ଯାକେ ଉଠିପାରିବ। ଦେଖ ପିଲେ 0.01, ତ 0.01 ମାନେ କ'ଣ? 0.01 ମିଲିମିଟର କହିଲେ କ'ଣ ନା 1 ମିଲିମିଟର 1/100 ଭାଗ ହେଲା, ତାମାନେ 100 ଭାଗରୁ ଭାଗେ। ତ 100 ଭାଗରୁ ଭାଗେ ହେଲେ ଆମର ବହିରେ ଦେଇଛି କେତେ ନା 3 ମିଟର ଯାକ ଉଠେଇ ପାରିବ। ଯଦି 0.001 ହେଇଯିବ, 1000 ଭାଗରୁ ଭାଗେ, ତାହେଲେ ଆମର କ'ଣ ହେଇଯିବ ନା 10 ମିଟର ଯାକ ଉଠେଇ ପାରିବ, ମନେ ରଖ। ତେଣୁ ଏଠି ଆମର ଉତ୍ତର ହେଉଛି କ'ଣ ନା ବି, କାହିଁକିନା 0.01 ଦେଇଛି, ବୁଝିହେଲା? ତାପରେ ଦେଖିବା ପିଲେ, 36 ଗଲା। 36 ପରେ 37। 37 କହିଛି ଏ ରକ୍ତବର୍ଗର ବ୍ୟକ୍ତି କେଉଁ ବ୍ୟକ୍ତିଙ୍କୁ ଦେଇପାରିବେ? ଆଚ୍ଛା, କେଉଁ ବ୍ୟକ୍ତିଙ୍କୁ ରକ୍ତଦାନ ଦେଇପାରିବେ? ଆଚ୍ଛା, ଏ ମାନେ ସେ ଏକୁ ଦେଇପାରିବ ଫାଇନାଲ ହେଲା, ବି ତ ଦେଇପାରିବନି, ୟାଙ୍କୁ ଛାଡ଼ ହେଲା। ତାମାନେ ଏ ଏକୁ ଦେଇପାରିବ ଆଉ ଏ ବିକୁ ଦେଇପାରିବ, ବୁଝିହେଲା? ଏ ବି ତ ସମସ୍ତଙ୍କୁ ନେଇପାରିବ। ଆଉ ତ ଉତ୍ତର ହେଉଛି କ'ଣ ନା ଏ, ଅପସନ୍ ହେଉଛି ଏ ରାଇଟ୍ ଆନ୍ସର୍। ତାପରେ ଦେଖିବା ପିଲେ 38। 38 କହିଛି କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଦୁଇଟି ଅଳିନ୍ଦ ଓ ଗୋଟେ ନୀଳ ଅଛି? ତାହେଲେ ତିନିଟା କୋଠରୀ ବିଶିଷ୍ଟ ପ୍ରାଣୀ କିଏ ନା ବେଙ୍ଗ। ଉଭୟଚର ପ୍ରାଣୀ ଯେଉଁ ଆମର ଅଛି ବେଙ୍ଗ, ବେଙ୍ଗ ହେଉଛି ତିନିଟା କୋଠରୀ, ମନେ ରଖ। ମାଛ ହେଲେ ଦୁଇଟା କୋଠରୀ, ମନୁଷ୍ୟ ଚାରିଟା କୋଠରୀ। ନିମ୍ନଲିଖିତ କେଉଁଟି ଜାଇଲେମ୍ ଟିସ୍ୟୁ ଅନ୍ତର୍ଭୁକ୍ତ ନୁହେଁ? ତ ଦେଖ, ତ ଜାଇଲେମ୍ ଟିସ୍ୟୁର ଅନ୍ତର୍ଭୁକ୍ତ ନୁହେଁ କୋଉଟା ନା ବାହିକା, ଟ୍ରାକିଡି ଆଉ ଉଡ୍ ଫାଇବର, ଏସବୁ ଜାଇଲେମ୍ ଟିସ୍ୟୁର ଅନ୍ତର୍ଭୁକ୍ତ ନୁହେଁ। କିଏ ନା କମ୍ପାନିଅନ୍ ସେଲ୍। ତ କମ୍ପାନିଅନ୍ ସେଲ୍ଟା ଜାଇଲେମ୍ ଟିସ୍ୟୁରେ ଦେଖାଯାଏ ନାହିଁ, ବୁଝିହେଲା? ତାପରେ ଦେଖିବା 39 ପରେ ଦେଖିବା ଆମର 40। 40 କହୁଛି ମନୁଷ୍ୟ ଶରୀରରେ ଥିବା ବୃକକର ପ୍ରଧାନ କାର୍ଯ୍ୟ କ'ଣ? ନା ବୃକକର ପ୍ରଧାନ କାର୍ଯ୍ୟ ହେଉଛି ରେଚନ ପ୍ରକ୍ରିୟା, ମନେ ରଖ। ତା ସହିତ ବାକି କିଛି କାମ ମଧ୍ୟ କରେ ସେ, ଜଳ ନିୟନ୍ତ୍ରଣ କରେ, ଧାତବ ପଦାର୍ଥ ନିୟନ୍ତ୍ରଣ କରେ, ହେଲା, କିନ୍ତୁ ମୁଖ୍ୟ କାମ ହେଉଛି ରେଚନ ପ୍ରକ୍ରିୟା। 41 ହେଉଛି ପକ୍ଷୀ, ସରୀସୃପ ଓ ପତଙ୍ଗମାନଙ୍କ ରେଚନ କ୍ରିୟାରେ ନିଷ୍କାସିତ ହେଉଥିବା ମୁଖ୍ୟ ପଦାର୍ଥ। ସରୀସୃପ ପକ୍ଷୀମାନେ କ'ଣ କରନ୍ତି? ତାଙ୍କର ଯେଉଁ ମଳରେ ଥାଏ ୟୁରିକ୍ ଏସିଡ୍, ତ ତାଙ୍କର ମୁଖ୍ୟ ଉପାଦାନ ହେଉଛି ୟୁରିକ୍ ଏସିଡ୍, ବୁଝିହେଲା? କିନ୍ତୁ ଆମର ହେଉଛି ପିଲେ ୟୁରିଆ, ଏମୋନିଆ ଆଉ ୟୁରିଆ। ଆମର ଏମୋନିଆ ତିଆରି ହୁଏ ବଡି ଭିତରେ, ସେଟା ପୁଣି ଲାଷ୍ଟରେ ୟୁରିଆକୁ କନଭର୍ଟ ହେଇକି ଯକୃତରେ ମୂତ୍ର ଆକାରରେ ବାହାରି ଆସେ। କାହିଁକିନା ଏମୋନିଆ ଜଳ ଦ୍ରବଣୀୟ, ୟୁରିଆଟା ହେଉଛି ଦ୍ରବଣୀୟ, ତେଣୁ ୟୁରିଆ ଆକାରରେ ଆମର ରକ୍ତରେ ମାନେ କ'ଣ ନା ମୂତ୍ରରେ ଯାଉଛି ହାରି ସବୁ। ବେଙ୍ଗ ଫୁଲ ରୂପାନ୍ତରଣ ପ୍ରକ୍ରିୟାରେ କେଉଁ ହରମୋନ ସାହାଯ୍ୟ କରେ? ଆମର ଏଇଟା କୋଉଟା ନା ଥାଇରକ୍ସିନ୍। ଥାଇରକ୍ସିନ୍ଟା କ'ଣ କରେ ହେଲା, ଆମର ବେଙ୍ଗ ଫୁଲ ରୂପାନ୍ତରରେ ସାହାଯ୍ୟ କରେ। ଆମର ଥାଇରଏଡ଼ ଗ୍ରନ୍ଥିରୁ କ'ଣ ବାହାରେ ନା ଥାଇରକ୍ସିନ୍, ମନେ ରଖ। ଏଇଟା ଡାଇରେକ୍ଟ ବହିରୁ ଉତ୍ତର ସବୁ ମାନେ କୋଶ୍ଚିନ୍ ପକାଉଛି, ତେଣୁ ଆରାମସେ ତମେ କରିପାରିବ ଏଗୁଡ଼ା। ତାପରେ ଦେଖିବା ପିଲା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି ଦେଖିବା। 43 କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୃଦ୍ଧି ହ୍ରାସକ ହରମୋନ? ଆଚ୍ଛା ପିଲେ, ବୃଦ୍ଧି ହ୍ରାସକ ମାନେ କ'ଣ ଦେଖ, ଆମେ ଜାଣିଛୁ auxin, gibberellin, cytokinin. Auxin, gibberellin, cytokinin ବୃଦ୍ଧି ନିୟନ୍ତ୍ରଣ କରନ୍ତି, ବଢ଼ାନ୍ତି କାଣ୍ଡ ଆଉ ପତ୍ର ଅଗ୍ରଭାଗକୁ। କିନ୍ତୁ ଇଏ କ'ଣ କରେ ନା ପତ୍ର ଝଡ଼େଇବ, ଫଳ ଝଡ଼େଇବ। ତେଣୁ ଆବସିସିକ୍ ଏସିଡ୍ ଆଉ ଏଥିଲିନ୍ ଏଗୁଡ଼ିକ ହେଉଛି ବୃଦ୍ଧି ହ୍ରାସକ ହରମୋନ। ତେଣୁ ଉତ୍ତର ହେଉଛି ଆମର କ'ଣ ନା ଆବସିସିକ୍ ଏସିଡ୍। 44 କହିଛି ଉଦ୍ଭିଦର ଚେର ଆଲୋକ ଉତ୍ସ ଆଡ଼କୁ ଆସୁଥିବା ବିପରୀତ ଦିଗରେ। ଆଚ୍ଛା, ଆଲୋକ ହେଲେ କ'ଣ ଆଲୋକାନୁବର୍ତ୍ତନ ଆସିବ ଉତ୍ତର, ବିପରୀତ ଦିଗ ହେଲା ମାନେ ପ୍ରତିକୂଳ ହେଲା। ତେଣୁ ଆର ଆଲୋ ଚେର ଗୁଡ଼ା ସବୁ କ'ଣ ହୁଏ ନା ଆଲୋକରୁ ଦୂରେଇ ଯାଏ, ତ ଦୂରେଇ ଗଲେ ଆମର ପ୍ରତିକୂଳ। ଆଲୋକ ଆଡ଼କୁ ଗଲେ କାଣ୍ଡ ଗୁଡ଼ିକ ତାକୁ କୁହନ୍ତି ଅନୁକୂଳ, ମନେ ରଖ। କାଣ୍ଡ ଗୁଡ଼ିକର ଗତି ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ଚେର ଗୁଡ଼ିକର ହେଉଛି ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ଅନୁକୂଳ ଜ୍ୟାନୁବର୍ତ୍ତନ। 45 କହିଛି ଡେଲ୍ଟା କୋଷରୁ କ'ଣ ବାହାରେ? ମୁଁ କହିଥିଲି ଆଲଫାରୁ ଗ୍ଲୁକାଗନ ବାହାରିବ, ବିଟାରୁ ଇନ୍ସୁଲିନ୍ ବାହାରିବ, ଡେଲ୍ଟା କୋଷରୁ ଆମର ବାହାରିବ ସୋମାଟୋଷ୍ଟାଟିନ୍ ବାହାରିବ। ତ ଉତ୍ତର ହେଉଛି ଡି ରାଇଟ୍ ଆନ୍ସର। 45 ଉତ୍ତର କ'ଣ ନା ଡି। ତାପରେ ଦେଖ ପିଲା ଦେଇଛି 46, ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରେ କେତୋଟି ଡିମ୍ବାଣୁ ସୃଷ୍ଟି ହୁଏ? ନା ଶେଷରେ ଗୋଟେ ଡିମ୍ବାଣୁ ତିଆରି ହୁଏ ଆଉ ପୋଲାର ବଡି ସବୁ ନଷ୍ଟ ହେଇଯାଏ, ମନେ ରଖ ପିଲେ। ତ ଗୋଟେ ହିଁ ତିଆରି ହୁଏ, ହେଲା। ତାପରେ ଦେଖ ଦେଇଛି ପିଲେ 46 ପରେ ଆମର ଆଉ ତିନିଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ରହିଗଲା, 47, 48, 49, 50। ଦେଖିବା। ଦେଖ 47 କହିଛି ଲେଡିଗ୍ କୋଷରୁ କ'ଣ ବାହାରିବ? ଲେଡିଗ୍ କୋଷ ଅଛି କୋଉଠି ନା ଟେଷ୍ଟିସରେ ଅଛି ବା ଶୁକ୍ରାଶୟରେ। ସେଠୁ କ'ଣ ବାହାରିବ ନା ଆମର ଟେଷ୍ଟୋଷ୍ଟିରନ୍ ବାହାରିବ, ମନେ ରଖ। ତ ଲେଡିଗ୍ କୋଷରୁ କ'ଣ ବାହାରିବ ନା ଟେଷ୍ଟୋଷ୍ଟିରନ୍। 47 ଉତ୍ତର ହେଉଛି ବି। ଏଇଟା କେବଳ ପୁରୁଷ ଜନନାଙ୍ଗରେ ଦେଖାଯାଏ। ତାପରେ ଦେଖିବା ପିଲେ 48, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳକୁ? ଦେଖ କେତେ ସହଜ କ୍ୱେଶ୍ଚିନ୍ ପଡୁଛି ଏଇଟା। ମଧ୍ୟ ଅବସ୍ଥା, ମଧ୍ୟ ଅବସ୍ଥାରେ ହିଁ ସେମାନେ କ'ଣ କରନ୍ତି, ମଧ୍ୟ ସମତଳକୁ ପଳେଇ ଆସନ୍ତି। ତେଣୁ 48 ଉତ୍ତର ହେଉଛି ବି। 49 କହିଛି, ଫୁଲରେ ଥିବା ଫଳିକା କେଉଁ ଅଂଶକୁ ନେଇ ଗଠିତ? ତ ଫଳିକା କେଉଁ ଅଂଶକୁ ନେଇ ଗଠିତ? ଫଳିକାର କ'ଣ ଥାଏ ମନେ ରଖ ପିଲେ, ଟୋଟାଲ ଯେଉଁ ଫଳିକାଟା ଥାଏ ସେ ଫଳିକାଟା ଆମର ଗର୍ଭଶୀର୍ଷ, ଗର୍ଭଦଣ୍ଡ ଆଉ ଗର୍ଭାଶୟ ସମସ୍ତକୁ ନେଇକି ତିଆରି ହେଇଥାଏ। ତେଣୁ ଉତ୍ତର ହେଉଛି ଆମର କ'ଣ ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଆଉ 50 ଦେଖ ପିଲା, ଲାଷ୍ଟ କ୍ୱେଶ୍ଚିନ୍ ଆମର ଆସିଗଲା, ଏମସିକ୍ୟୁର ଲାଷ୍ଟ କ୍ୱେଶ୍ଚିନ୍ 50 ମାର୍କର। ପ୍ରତିକୂଳ ପରିବେଶରେ ସ୍ପଞ୍ଜ କ'ଣ କରେ? ନିଜ ଶରୀରରେ ଡ୍ୟାସ୍ ସୃଷ୍ଟି କରେ ନା ଜେମ୍ୟୁଲା ହେଲା, ଜେମ୍ୟୁଲ ମନେ ରଖ। ତ ଜେମ୍ୟୁଲ ସୃଷ୍ଟି କରି ସେ କ'ଣ କରେ ନା ଅନ୍ତଃକୋରକୋଦ୍ଗମ ପ୍ରକ୍ରିୟାରେ ସେ ବହୁତ ଗୁଡ଼ିଏ ତାର ଅପତ୍ୟ କୋଷ ତିଆରି କରିବ, ମନେ ରଖ। ତ ପିଲା, ଇଏ ଥିଲା ଆମର 50ଟି ସର୍ଟ ଟାଇପ୍ର ଆନ୍ସର୍ ମୁଁ କରିଦେଲି। ବାକି ଯେ କରିଛ ତାକୁ ଆନ୍ସର୍କୁ ମିଳାଅ, କାହାର କେତେ ରହିଲା ହେଲା। ଆଉ ଯାହାକୁ ଭିଡ଼ିଓ ଭଲ ଲାଗିଛି ସେ ଭିଡ଼ିଓକୁ ଲାଇକ୍ ଓ ସେୟାର କର। ଓକେ ପିଲେ, thank you.